ମୁଁ ସ୍ୱପ୍ନା ମହାନ୍ତି, କଳିଙ୍ଗ ଟିଭିର ରିପୋର୍ଟର ଦିଦି କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ଆଜି ଗୋଟିଏ ଦିନ ପାଇଁ କଳିଙ୍ଗ ଟିଭି ମୋତେ ରିପୋର୍ଟର ଦିଦି ଭାବରେ ବାଛିଥିବାରୁ ମୁଁ କଳିଙ୍ଗ ଟିଭିର ସମସ୍ତ ପରିବାରକୁ ଧନ୍ୟବାଦ ଜଣାଉଛି। ଆମେ ଆସି ପହଞ୍ଚି ଯାଇଛେ କଟକ ଜିଲ୍ଲାର ମାହାଙ୍ଗା ବ୍ଲକର ରାହାଣିଆ ଗ୍ରାମରେ, ରାହାଣିଆ ଗ୍ରାମର ମା ବୁଢ଼ୀ ଜାଗୁଳେଇ ମେଲଣ ପୀଠରେ। ଏଠି ଦୀର୍ଘ 2 ଦିନ ଧରି ମେଲଣ କାର୍ଯ୍ୟକ୍ରମ ଚାଲିଛି। ଆଜି ହେଉଛି ତାହାର ଉଦଯାପନ ଦିବସ ଏବଂ କୋଭିଡ଼ କଟକଣା ମଧ୍ୟରେ ଏହି ମେଲଣ କାର୍ଯ୍ୟକ୍ରମ ଚାଲିଛି।
ଆର ଉଦ୍ୟୋକ୍ତା ମାତ୍ର 5 ଜଣ ଥିଲେ। ପ୍ରଥମତଃ ହେଉଛନ୍ତି କରଣ କୂଳ ବଂଶଜ, ଖଣ୍ଡାୟତ କୂଳ ବଂଶଜ ଆଉ ବ୍ରାହ୍ମଣ କୂଳ ବଂଶଜ। ଏମାନେ ମିଶି ଏ ମେଲଣକୁ ଆରମ୍ଭ କରିଥିଲେ। ଆର ମୁଖ୍ୟ କାରଣ ହେଉଛି, ମହାନ୍ତି ବଂଶର ବଂଶ ବୁଡ଼ିଗଲା ସମୟରେ ଜନାର୍ଦ୍ଦନ ମହାନ୍ତି ପୁରୀ ମୁକ୍ତି ମଣ୍ଡପରୁ ନିର୍ଦ୍ଦେଶ ପାଇଥିଲେ ଯେ କି ତମେ 5ଟି ଗାଦି ଯଦି ବସେଇକି ତମେ ଯଦି ମେଲଣ କରିବ ତମ ଗ୍ରାମ ଦେବତୀ ପାଖରେ, ତେବେ ତୁମର ବଂଶ ଉଜ୍ଜଳ ହୋଇ ଉଠିବ। ସେଇ କଥାଟାକୁ ସତ୍ୟତା ରୂପେ କରିବା ପାଇଁ ସେ ତାଙ୍କର ଆତ୍ମୀୟ 5 ଜଣଙ୍କୁ ଡାକି ଏଠି 5 ଗୋଟି ଗାଦି, ଭଗବତ ଗାଦି ଆଣି ମେଲଣ କରିଥିଲେ। ତାର ବର୍ଷକ ପରେ ତାଙ୍କ କୂଳରେ ଜଣେ ଜନ୍ମ ହେଲା, ତାଙ୍କ ନାଁ ହେଲା ରାହସ ମହାନ୍ତି।
ଆମର ଏ ଅନୁଷ୍ଠାନ ଦୀର୍ଘ 400 ବର୍ଷ ତଳର। କେବଳ ଏଠି ସାଂସ୍କୃତିକ କାର୍ଯ୍ୟକ୍ରମ ନୁହେଁ, ଆମର ମୁଁ ଶୁଣିଥିଲି ମୋ ଜେଜେବାବା ସବୁ ପାଟିରୁ ଯେ କୌଣସି ଯଦି ଗାଁ ଗାଁ ମଧ୍ୟରେ ଗଣ୍ଡଗୋଳ କିଛି ଅପ୍ରୀତିକର କାର୍ଯ୍ୟ ହୋଇଥାଏ, ତାର ମଧ୍ୟ ସମାଧାନ ଏଇ ଅନୁଷ୍ଠାନ ମାଧ୍ୟମରେ ହୋଇଥାଏ। ତେଣୁ ସେଇ ଆଜି ଯାଏଁ ଆମେ ତାକୁ ସୁଚାରୁ ରୂପେ ଚଳାଇଥିବାରୁ ଆଞ୍ଚଳିକ ଆମର ଯେଉଁ ଗାଦି ଈଶ୍ୱରମାନେ ଏବଂ ଆଞ୍ଚଳିକ ଲୋକମାନଙ୍କୁ ମୁଁ ଧନ୍ୟବାଦ ଅର୍ପଣ କରୁଛି।
କରୋନା ମହାମାରୀ ସମୟରେ ପ୍ରଶାସନର ଅନୁମତି କ୍ରମେ ଏଠାରେ ବହୁତ ନିରାଡ଼ମ୍ବର ଭାବରେ ଏ ବର୍ଷ ମେଳନ ପାଳନ କରାଯାଇଛି। ଏହା ଏକ 400 ବର୍ଷର ଅନୁଷ୍ଠାନ। ଏଥିରେ 3 ଦିନ ବ୍ୟାପୀ ହୁଏ। ପୂର୍ଣ୍ଣମୀ ଠାରୁ ଆରମ୍ଭ ହୋଇ ଏଠି 2 ଦିନ ମେଳଣ ପଡ଼ିଆରେ ଏ ଯାତ୍ରା ଚାଲେ। ଏଠି ବର୍ତ୍ତମାନ 20ଟି ଗାଦି ଆସି ପହଞ୍ଚନ୍ତି। ଏଠି ରାହାଣିଆ, ଗୋକୁଳପୁର, ମୋଗଲପାଟଣା ଏବଂ ବ୍ରାହ୍ମଣ ମଣିଜୁରର ଗାଦିମାନେ ଏଠି ଆସି ଭାଗ ନିଅନ୍ତି। ଗୋଟେ ଭାଇଚାରାର ଇଏ ହେଉଛି ମେଳଣ।